ବଦଳିନି ଷ୍ଟାଇଲ, ରହିଛି ସେଇ ରୁବାବ। ବ୍ୟାକ୍ କରିଛନ୍ତି ଅର୍ଚ୍ଚନା ନାଗ। कांटे जिन्होंने बिछाए थे उनको तो हमने फूल बना दिया, जिस इंतकाम की आग में हम जल रहे थे उनमें दूसरों को भी साथी बना लिया। ମାନେ ନିଜେ ହିଁ ସେ କହିଛନ୍ତି ଯେ ଯେଉଁ ନିଆଁରେ ସେ ଜଳିଛନ୍ତି ତାହା ତାଙ୍କ ପାଇଁ ଗୋଟିଏ ସୁଯୋଗ ଥିଲା, କାରଣ ଏହା ଭିତରେ ଅନ୍ୟମାନଙ୍କ ପାଇଁ ମଧ୍ୟ ଜେଲ୍ ଭିତରେ ରହି ଲଢ଼ିବାର ସେ ନିଷ୍ପତ୍ତି ନେଇସାରିଛନ୍ତି। ସମ୍ପତ୍ତି ଇଡି ଆଟାଚ୍ କରିସାରିଛି, ହେଲେ ତଥାପି ବି ଅର୍ଚ୍ଚନାଙ୍କୁ ସେଠି ରହିବାର ଅନୁମତି ମିଳିଛି। ବିଳାସପୂର୍ଣ୍ଣ ଘର, ଧଳା ଘୋଡ଼ା ଆଉ ମାଳମାଳ କୁକୁର, ତା ସହିତ ଗୋଟିଏ ଲାଭିଶ ଲାଇଫ୍ ମେଣ୍ଟେନ୍ କରୁଥିବା ଅର୍ଚ୍ଚନା ନାଗକୁ ପୁଣି ଏସବୁ ଆଉଥରେ ଦେଖିବାକୁ ମିଳିଛି, କାରଣ ଜେଲ୍ର ସେ କୋଠରୀ ଛାଡ଼ି ଏବେ ପୁଣି ତାଙ୍କର ସେଇ ରାଜଉଆସକୁ ଫେରିଛନ୍ତି। ଆଗରୁ କହିଥିଲେ 30 ମିନିଟ୍ ଦିଅ, ପୁରା ଓଡ଼ିଶା ଦୋହଲେଇ ଦେବି, ଆଉ ଏବେ ଆହୁରି କିଛି ବଢ଼ିଚଢ଼ି ବି କହିଛନ୍ତି। ହୋପ୍ ସେସବୁ ଜିନିଷ ଆଗକୁ କୁହନ୍ତୁ। ତେବେ ନିଶ୍ଚିତ ଭାବରେ ଏହା ପୂର୍ବରୁ ନିଜକୁ ପ୍ରିପେୟାର କରିବାରେ ଲାଗିଛନ୍ତି ଅର୍ଚ୍ଚନା ନାଗ, ଯେଉଁଥିପାଇଁ ସେ ପଢୁଛନ୍ତି ଆଇନର ପାଠ।
ମୋ ପାଇଁ ଅଧିକ ଶିକ୍ଷା ପାଇଁ ମୁଁ ବହୁତ ଶିଖୁଛି ଏସବୁ ଜିନିଷ ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଶୁଣନ୍ତୁ, ଗୋଟେ କଥା କହିକି କନକ୍ଲୁଡ୍ କରିବାକୁ ଚାହିଁବି, ଟିକେ ଟିକେ ଟିକେ। ଆଉ ଆପଣମାନେ ଏମିତି କରିକି ଗୋଟେ ଲ କଲେଜକୁ ଏମିତି କରନ୍ତୁନି ପ୍ଲିଜ୍। ଅନ୍ୟମାନେ ସମସ୍ତେ ସଫଳ ହେଉଛନ୍ତି, ଆରାମସେ ଆରାମସେ। ହଁ, ତ କୋର୍ଟ ଡିସାଇଡ୍ କରିବେ। ଆଉ ଯେଉଁମାନେ ମୋ ପାଇଁ କଣ୍ଟା ବୁଣିଥିଲେ ସେ କଣ୍ଟାଟା ଫୁଲରେ ପରିଣତ ହେଇଯାଇଛି ହେଲା।
କଳାକୋଟ ପିନ୍ଧିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଅର୍ଚ୍ଚନା ନାଗ। ଯଦିଓ ଯେବେ ହାଜତ ଭିତରକୁ ଯାଇଥିଲେ ତାଙ୍କ ଫେସବୁକ୍ ଆକାଉଣ୍ଟରେ ସେ ହାଇକୋର୍ଟର ଓକିଲ ବୋଲି ଲେଖିଥିଲେ ଏବଂ ଏହା ସହିତ ଯେବେ ଅକ୍ଷୟ ପରିଜାଙ୍କୁ ଫସାଇବା ପାଇଁ ଭୁବନେଶ୍ୱରର ଏକ ହୋଟେଲ ଯାଇଥିଲେ ସେ ସମୟରେ ମଧ୍ୟ ନିଜକୁ ଓକିଲର ପରିଚୟ ଦେଇଥିଲେ। ଯଦିଓ ସେତେବେଳେ ସେ ନକଲି ଓକିଲ ଥିଲେ, ଅର୍ଥାତ୍ ସେ ଓକିଲ ନଥାଇ ଓକିଲର ପରିଚୟ ଦେଇଥିଲେ, କିନ୍ତୁ ଏବେ ସେ ଓକିଲାତି ପାଠ ପଢ଼ି ଓକିଲାତି ପରୀକ୍ଷା ବି ଦେଉଛନ୍ତି। ଆଉ ଏସବୁ ଭିତରେ ଏପଟେ ସାଇଡ୍ରେ ଟିକେ ଦେଖନ୍ତୁ ଯେମିତି ଜଗବନ୍ଧୁଙ୍କ ସ୍ମାଇଲ୍। ସ୍ତ୍ରୀ ଅର୍ଚ୍ଚନା ନାଗ କଥା କଥାକେ ଝାଡ଼ି ଦେଉଛନ୍ତି ଇଂଲିଶ, ଯାହାକୁ ଶୁଣି ଜଗବନ୍ଧୁଙ୍କ ଛାତି କୁଣ୍ଢେମଟ ହୋଇଯାଉଛି। ଆଉ ଏହା ସହିତ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ଜାଣିବାକୁ ଚାହୁଁଛନ୍ତି ଅର୍ଚ୍ଚନା ନାଗ ଠାରୁ କ'ଣ ରହିଛି ତାଙ୍କର ଅପକମିଂ ପ୍ଲାନ୍, କାହିଁକି ନା ଅର୍ଚ୍ଚନା ନାଗଙ୍କୁ ନେଇ ଏକ ବର୍ଷ କାଳ ଯେଉଁ ତୁମ୍ବି ତୁଫାନ ହୋଇଥିଲା ତାହା ଏବେ ବି କମି ନାହିଁ। ଯଦିଓ 14 ମାସ ପରେ ସେ ଜେଲରୁ ଫେରିଛନ୍ତି, କିନ୍ତୁ ତଥାପି ବି ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନା ନାଗଙ୍କ ବିରୋଧରେ ଇଡି ମନି ଲଣ୍ଡରିଂ ଏବଂ ଏହା ସହିତ ବିଭିନ୍ନ ଉପାୟରେ ଅର୍ଥର ରୋଜଗାରର ବିଭିନ୍ନ କେସ୍ କରିଥିଲା ଏବଂ ଯେଉଁଥିରେ ଜାଣିବାକୁ ପାଇଥିଲା ଯେଉଁ ଯେଉଁ ଜାଗାରୁ ଅର୍ଚ୍ଚନା ରୋଜଗାର କରିଥିଲେ ଏବଂ ଏସବୁ ବାଦ ଅକ୍ଷୟ ପରିଜାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଦେଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗଙ୍କ ବିଷୟରେ ଯାହା ଚର୍ଚ୍ଚାର ବିଷୟ ପାଲଟିଥିଲା ତାହା ଥିଲା ଗାଁ ଛାଡ଼ିଥିବା ଝିଅ ଭୁବନେଶ୍ୱର ଆସୁଛି ଆଉ ଏହାପରେ କିଭଳି କୋଟି କୋଟି ଟଙ୍କା ରୋଜଗାର କରିଦେଉଛି। ତେବେ ଯେଉଁ ସବୁ କଥା ସାମ୍ନାକୁ ଆସିଥିଲା ତାହା ଏହା ହିଁ ସ୍ପଷ୍ଟ କରିଥିଲା ଯେ ଅର୍ଚ୍ଚନା ନାଗ ଯେଉଁ ମାଧ୍ୟମରେ ପଇସା ରୋଜଗାର କରିଥିଲେ ତାହା ସଠିକ୍ ନଥିଲା ବା ନୈତିକ ନଥିଲା। ତେବେ ଅନ୍ୟପଟେ ତାଙ୍କୁ ବର୍ତ୍ତମାନ ବେଲ୍ ମିଳିଛି ଏବଂ କିଛି ସର୍ତ୍ତ ମଧ୍ୟ ରଖାଯାଇଛି, ଯେଉଁ ସର୍ତ୍ତକୁ ପାଳନ କରିବେ ବୋଲି ମଧ୍ୟ ଅର୍ଚ୍ଚନା ନାଗଙ୍କ ତରଫରୁ ଦେଖାଯାଉଛି ଗ୍ରୀନ୍ ସିଗ୍ନାଲ। ଯେହେତୁ ସେ ଆଇନ କାନୁନର ପାଠ ନିଜେ ପଢୁଛନ୍ତି ଆଉ ଭବିଷ୍ୟତରେ ସେଇ ପାଠକୁ ନେଇ ହିଁ ଆଗକୁ ବଢ଼ିବେ, ତାହା ହିଁ ସ୍ପଷ୍ଟ ସୂଚାଇ ଦେଉଛି। ଦରକାର ପଡ଼ିଲେ ଅର୍ଚ୍ଚନା ନାଗ ନିଜ କେସ୍ ନିଜେ ଲଢ଼ିବେ ବୋଲି ମଧ୍ୟ ଅଣ୍ଟା ଭିଡ଼ି ସାରିଲେଣି। ଅର୍ଚ୍ଚନା ନାଗ ଯାହାଙ୍କ ଡାକରାରେ ଦିନେ ଓକିଲମାନଙ୍କ ଫୌଜ ଚାଲି ଆସିଥିଲା ତାଙ୍କ କେସ୍ ଲଢ଼ିବା ପାଇଁ, ଆଜି ଅର୍ଚ୍ଚନା ନାଗ ନିଜେ କଳାକୋଟ ପିନ୍ଧିବା ପାଇଁ ନିଜକୁ ପ୍ରସ୍ତୁତ ବି କରୁଛନ୍ତି। ଅର୍ଚ୍ଚନା ହେଉଛନ୍ତି ରହସ୍ୟର ଏମିତି ଏକ ପ୍ରହେଳିକା, ବୋଧହୁଏ ଯେଉଁ ରହସ୍ୟ ଭେଦ କରିବା ପାଇଁ ଗଣମାଧ୍ୟମ ଏକ ବର୍ଷରୁ ଅଧିକ ସମୟ ଲାଗିଛି। ତେବେ କଥା କଥାକେ ଗୋଟେ ଗୋଟେ ଗୁଗଲି ପକାଉଥିବା ଅର୍ଚ୍ଚନା ଏଥର ବାହାରକୁ ଆସିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଉ କ'ଣ ନିଜର ଷ୍ଟ୍ରାଟେଜି ପ୍ଲାନ୍ କରୁଛନ୍ତି ତାହା ହିଁ ହେବ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।